ସତ୍ୟକାମ, ମୁଁ ଏଠି ଗାଡ଼ିରେ ଆସିଲା ବେଳେ ବାଟରେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ? ଆକ୍ସିଡେଣ୍ଟ ହେଇଗଲା? ହେଲେ କେମିତି? କାକାଙ୍କର କିଛି ହେଇନି ତ? ମତେ ଆଗ କୋଉ ଗାଡ଼ି କିଏ ଚଲାଉଥିଲା?
ଗାଡ଼ି ମୁଁ ଚଲାଉଥିଲି, ହେଲେ
ମୁଇଁ ଜାଣିଥିଲି ତମକୁ ଗାଡ଼ି ଫାଡ଼ି କିଛି ଚଲେଇ ଆସେନି। ସେଦିନ ମୋର ଖାଇବା ନଷ୍ଟ କରିଦେଲ ଧକ୍କା ଦେଇକି, ଆଉ କାଲି ମୋ କାକାଙ୍କୁ ଗାଡ଼ିରୁ ପକେଇଦେଲ। ତମ କଥା ଛାଡ଼, କୁହ ମୋ କାକାଙ୍କର କ'ଣ ହେଇଛି? ହେ ମା ଅମ୍ବିକା।
ମତେ ଏମିତି ଲାଗୁଛି ଯେମିତି ସୁନାମାଳି ଆମ ମଝିରେ ଆସିଯାଇଛି ଆଦିତ୍ୟ, ଆଉ ଯୋଉଥିପାଇଁ ଆମ ଭିତରେ ଦୂରତା ବଢ଼ିବାରେ ଲାଗିଛି।
କି ହେଲା ବାବୁ, ଏତେ ଚିନ୍ତାରେ ଥିଲା ଭଳିଆ ଜଣା ପଡୁଛ? ଆଚ୍ଛା ଶୁଣ, ଚାଲ ଚନ୍ଦୁ ପାଖକୁ ଯିବା। ମୁଇଁ ତମର ପାଇଁ ଗୋଟେ ସୁନ୍ଦରିଆ ଗାଡ଼ି ନେଇକି ଆସିଛି। ଚାଲ ଚାଲ, ଜଲ୍ଦି ଚାଲ।
ତମ ପାଖରେ କିଏ ଅଛନ୍ତି ଆଦିତ୍ୟ?
ସେ ସତ୍ୟକାମଙ୍କର ଜଣେ ସମ୍ପର୍କୀୟ ମୋତେ ସେ ଚନ୍ଦୁ ବୋଲି ଗୋଟେ ପିଲା ପାଖକୁ ନେଇକି ଯିବେ। ଆକ୍ଚୁଆଲି କଥା କ'ଣ କି, ସତ୍ୟକାମ ତ ମୋତେ ଇଣ୍ଟରଭ୍ୟୁ ଦେଇଦେଲେ, କିନ୍ତୁ ତାଙ୍କ ବିଷୟରେ ଏବେ ବି ବହୁତ କିଛି କଥା ଜାଣିବାର ବାକି ଅଛି, ଆଉ ସେଇ ଲୋକ ହିଁ ମୋତେ ବାକି କଥା ସବୁ କହିପାରିବ।
ଶୁଣ ବାବୁ, ଏମିତି ନାହିଁ ଯେ ଚନ୍ଦୁ ଆଉ କାହାକୁ ଇଣ୍ଟରଭ୍ୟୁ ଦେଇଦେବ। ଆଉ ଯଦି ବି ଆଉ କାହାକୁ ଇଣ୍ଟରଭ୍ୟୁ ଦେଇଦେଲା, ତାର ମାନେ ନାହିଁ ଯେ ସେ ତମକୁ ଇଣ୍ଟରଭ୍ୟୁ ଦବନି। ଇଣ୍ଟରଭ୍ୟୁ ହିଁ ତ ଜୀବନ ହେଇଛି, ଚାଲିଯିବ ଆଉ ମିଳିବନି। ହେଲେ ବାବୁ, ଆମର ଡେରି କରିବାଟା ଜମା ବି ଠିକ୍ ହବନି। ଚାଲ ଯିବା।
ସେ ଝିଅର ନାଁ କ'ଣ?
ନାଁ ତ ତାର ଅଛି, ହେଲେ ମୁଁ ତାକୁ ପାଗଳି ବୋଲି ଡାକେ। ତମେ ବି ତାକୁ ଏଇ ନାଁରେ ମନେ ରଖିପାରିବ। ଆଚ୍ଛା, କାଲି ପରା ତମ ମମି ବାପା ଆମ ଘରକୁ ଆସିଥିଲେ, ସବୁ ଡିସ୍କସନ୍ ଠିକ୍ଠାକ୍ ହେଲା ନା କେଉଁ କଥା ପାଇଁ ମହାଭାରତ ହେଇଗଲା?
ମହାଭାରତ ତ ନୁହେଁ, କିନ୍ତୁ ଜାଣ ସେମିତି କିଛି ହେଇଛି। କିନ୍ତୁ ତମେ ଜମା ବି ଟେନସନ୍ ନିଅନି। ଆମ ଦି ଫ୍ୟାମିଲି ମିଶିକି ଆମ ଏନଗେଜମେଣ୍ଟର ପ୍ଲାନିଂ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ଆଦିତ୍ୟ, ତମେ କାଲି ସତରେ ଫେରୁଛ ନା?
ହଁ, ବାକି କାମ ତ ଆଜି ସରିଯିବ, ମୁଁ କାଲି ହିଁ ଫେରିଯିବି।
ଠିକ୍ ଅଛି, ତାହେଲେ ସୁନାମାଳିରୁ ମୋ ପାଇଁ କ'ଣ ନେଇକି ଆସିବ?
ତମକୁ ପସନ୍ଦ ଆସିଲା ପରେ ମୋ ଆଖିରେ ତ ଏଇଠି କିଛି ପଡ଼ୁନି। ଆଚ୍ଛା, ଏଇଠୁ ବି କ'ଣ ପାଇଁ ନେବି ଯେ? ତମକୁ ଯାହା ଦରକାର ସେଇଠୁ କିଣିକି ଦେଇଦେବିନି?
ଏଇଠୁ ତ କିଣିପାରିବ, କିନ୍ତୁ ସେଇଠି ବି ତ ଏମିତି କିଛି ଜିନିଷ ଥିବ ଯୋଉଟା ଏଇଠି କେବେ ବି ମିଳିପାରିବନି। ମୋତେ ସେଇ ଜିନିଷ ଆଣିକି ଦିଅ, ତାହେଲେ ସିନା ମୋତେ ଫିଲ୍ ହେବ ସେଇ ଜାଗାରେ ଥାଇକି ମୋତେ ତମେ ସେତିକି ମିସ୍ କରୁଛ ଯେତିକି ଏଇଠି ଥାଇକି ମୁଁ ତମକୁ ମିସ୍ କରୁଛି।
ମନେ ଅଛି ମାଳିନୀ, ତମେ କଲେଜ ପରୀକ୍ଷା ଦେବା ଆଗରୁ କେତେ ନର୍ଭସ୍ ହେଇ ପଡ଼ୁଥିଲ, ଆଉ ମୋତେ ଯାହା ଲାଗୁଛି ବାହାଘର ଆଗରୁ ବି ତମେ ସେମିତି ନର୍ଭସ୍ ହେଇଯାଉଛ, ସେଇଥିପାଇଁ ଏସବୁ କଥା ଗୁଡ଼ା କହିଯାଉଛ। ତମେ ଜମା ବି ବ୍ୟସ୍ତ ହୁଅନି, ତମେ କଲେଜ ପରୀକ୍ଷାରେ କେବେ ବି ଫେଲ୍ ହେଇନ, ଆଉ ଜୀବନର ପରୀକ୍ଷାରେ ବି ମୁଁ ତମକୁ ଫେଲ୍ ହେବା ପାଇଁ ଦେବିନି। ଭରସା ରଖ, ଆମ ଦୁଇ ଜଣଙ୍କ ମଝିରେ କେବେ ବି ଦୂରତା ଆସିବନି। ତମେ 2 ମିନିଟ୍ ଟିକେ ଚୁପ୍ ହେଇକି ରହିପାରୁନ?
ଦେଖିବାକୁ ଗଲେ PhD ତ ମୁଁ କରୁଛି, କିନ୍ତୁ ମୋଠୁ ଅଧିକ ଲେକ୍ଚର ତମେ ଦଉଛ। ଆଚ୍ଛା ହଉ, ଡେରି ନ କରିକି ତମେ କାଲି ଜଲ୍ଦି ଫେରି ଆସିବ। ଆଉ ହଁ, ମୋ ଗିଫ୍ଟ ଆଣିବାକୁ ଜମା ବି ଭୁଲିବନି।
ୟେସ୍ ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଆପଣଙ୍କ ଷ୍ଟୁଡେଣ୍ଟ ସେମିତି ହିଁ କରିବ। ଠିକ୍ ଅଛି, ଏବେ ରଖୁଛି, ହଁ, ପଛରେ କଥା ହେବା।
Take care.
ବାବୁ, ତମର ମୁହଁରେ ସବୁବେଳେ ଏଇ ହସଟା ରଖ, ତାହେଲେ ଯାଇ ଲୋକମାନେ ତମକୁ ଭଲ ମଣିଷ ବୋଲି କହିବେ। ହେଲେ ମତେ ଲାଗୁଛି ତମର ଏଇ ହସଟା ସହରରେ କାହା ପାଖରେ ଗୋଟେ ଛାଡ଼ି ଦେଇ ଯାଇଛ, ସେଠୁ ଫୋନଟା ଆସିଲେ ହିଁ ତମର ମୁହଁରେ ଏଇ ହସଟା ଦେଖାଯାଉଛି, ହଁ ନା?
ଏବେ ଆମେ ଚନ୍ଦୁ ପାଖକୁ ଯିବା।
ଓହୋ ହୋ ହୋ, ତମେ ମତେ ପଚାରୁଛ କି? ମୁଇଁ ତ କେତେବେଳୁ ତମକୁ ସେଇ କଥା ନେଇ କହୁଛି, ହେଲେ ତମେ ତ ଫୋନରେ ଭାସି ଯାଉଛ, ମୋର କଥା ବୁଝା ପଡୁନି।
ଭାଇ, କେତେ ଟଙ୍କା ହେଲା?
ହଁ, 10 ଟଙ୍କା।
ବାବୁ, ଏବେ ସହରରେ କି ଗୀତ ବାଜୁଥିବ କହିଲ?
କୋଉ ଗୀତ?
ମୋର ସ୍ୱାମୀ ଯାଇଛନ୍ତି ସୁନାମାଳି।
ଚୁପ୍ କର, ପାଗଳି କୋଉଠିକାର।
ଓ ବାବୁ, ମତେ ପାଗଳି କହୁନି କହୁଛି। ମୁଇଁ ହଉଛି ସୁନାମାଳିର ସବୁଠୁ ବୁଦ୍ଧିମାନ ଝିଅ, ସେଥିଲାଗି ମତେ ବୃତ୍ତି ମିଳିଛି। ତମକୁ ମିଳିଛି କି? ହଁ।
ତମର ଏ କଥା ସବୁ ବନ୍ଦ ହେଇଗଲା ଯଦି ଆମେ ଚନ୍ଦୁ ପାଖକୁ ଏବେ ଯାଇପାରିବା କି? ମୋତେ ଏବେ ପାଗଳି ସହିତ ବୁଲିବାକୁ ପଡ଼ିବ।
ମୋର ବୋଉ ବି ଏ ମାଙ୍କଡ଼ କଥାରେ କି ପାଇଁ ରାଜି ହଉଥିଲା କେଜାଣି।
ରୁ ରୁ, ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ବାବୁ, ତମେ ଏମିତି ଧୀରେ ଧୀରେ ଚାଲିବ ଯଦି ଆଜି ନାଇଁ କାଲି ଯାଇକି ସେଠି ପହଞ୍ଚିବ। ଆଉ ଏତେ ସଜବାଜ ହେଇକି ଆସିବା କିଏ ଦରକାର ଥିଲା? ଆମେ ସେଠିକି ଚନ୍ଦୁର ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ତୁମର ବାହାଘର ପ୍ରସ୍ତାବ ନାହିଁ। ଜଲ୍ଦି ଜଲ୍ଦି ଆସ, ନହେଲେ ଚନ୍ଦୁ କୁଆଡ଼େ ପଳେଇବ, ତାର ସହିତ ଦେଖା ବି ନାଇଁ ହେଇପାରିବ।
ଆଉ ତମେ ଯୋଉ ତମର ସେ ସୁନ୍ଦର ଗାଡ଼ି କଥା କହୁଥିଲ, କୁଆଡ଼େ ଗଲା?
ଏଇ ତ ତୁମର ଆଖି ସାମ୍ନାରେ। ଟେନ୍ ଟଣା ନା, ମୋର ସୁନ୍ଦରିଆ ଗାଡ଼ି ମାନେ ଝୁଲାଣ।
କ'ଣ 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 ଝୁଲଣ?
ହଁ ହଁ, ଝୁଲଣ। ଏଇଟା ହଉଛି ମୋର ସାଇକେଲର ନାଁ। ବାବୁ, ତମେ ୟାର ଉପରେ ଥରେ ବସିକି ଦେଖ, ତୁମ ସହରର ଯେତେ ଗାଡ଼ି ଅଛନ୍ତି ସମସ୍ତଙ୍କୁ ପଛରେ ପକେଇଦବ। ହଁ।
ଆଚ୍ଛା, ଗୋଟେ ମିନିଟ୍। ୟା ମାନେ କ'ଣ ମୁଁ ଆକୁ ଚଲେଇବି ଆଉ ତମ ପଛରେ ବସିବ?
ନାଇଁ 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 ନାଇଁ।
ତାହେଲେ ଆଉ କ'ଣ ତମେ ଚଲେଇବ, ମୁଁ ପଛରେ ବସିବି?
ହଁ।
ନୋ ୱେଜ୍, ଏଇଟା ହେଇପାରିବନି। ତ ମୁଣ୍ଡ ମୁଣ୍ଡ କାମ କରୁନି କି?
ଆଚ୍ଛା, ବୁଝିଗଲି ବୁଝିଗଲି ବୁଝିଗଲି। ଗୋଟେ ଝିଅ ପିଲାଟେ ଚଲେଇବ, ତମକୁ ତା ପଛରେ ବସିବା ପାଇଁ ଲାଜ ଲାଗୁଛି, ସେଥିଲାଗି ମନା କରୁଛ ନାଇଁ?
ଆରେ ନାଇଁ, ଲାଜ କାହିଁ ଲାଗିବ? ତମେ ମୋତେ ସାଇକେଲରେ ବସିକି କେମିତି ଚଲେଇ ପାରିବ? ତମେ ଗୋଟେ କାମ କର, ତମେ ବସ, ମୁଁ ଚଲଉଛି, ହେଲା?
ଠିକ ଅଛି। ତୁମର ଗୋଟେ ଚକା ତ ପଙ୍କଚର ହେଇଯାଇଛି, ଏମିତିରେ ତମେ ମୋର ଝୁଲଣକୁ କେମିତି ଚଲେଇବ? ଆଉ ମୋର ଝୁଲଣ ମୋର ଛଡ଼ା ଆଉ କେହି ସମ୍ଭାଳି ପାରିବେନି। ଉଠ ଉଠ ଉଠ।
ଆରେ
ମୁଇଁ ଚଲଉଛି। ବର୍ଷା ହେବ ବୋଧେ।
ବର୍ଷା ହବ ବୋଧେ। ଏଥିରେ ଏତେ ଖୁସି ହେବାର କ'ଣ ଅଛି?
ମେଘକୁ ଦେଖି ଖୁସି ନାଇଁ ହେବି ତାହେଲେ ତ କି ଦୁଃଖ କରିବି?
ଆରେ ବର୍ଷା ହେଲେ ଆମେ ଚନ୍ଦୁ ପାଖକୁ ପହଞ୍ଚିବା କେମିତି?
ବାବୁ, ଏଥିଲାଗି ତମେ ଜମା ଟେନସନ ନିଅନି। ଲେଡିଜ ମାନଙ୍କୁ ଥରେ ଯଦି କିଛି ଦାୟିତ୍ୱ ଦେଇ ଦିଆଯାଏ, ସେମାନେ ତାକୁ ଯେମିତି ହେଲେ ପୁରା କରନ୍ତି। ଆଉ ଏବେ ତ ତମର ପାଖରେ ତିନି ତିନି ଜଣ ଲେଡିଜ ଅଛନ୍ତି।
ଏବେ ପୁଣି ତିନି ଜଣ ଲେଡିଜ୍ କିଏ?
ମୁଇଁ, ମୋର ଝୁଲାଣ ଆଉ ମା ଅମ୍ବିକା। କିଏ ହେଲା ବାବୁ, ଏବେ ଯିବା ନା ନାଇଁ?
ହଁ, ଚାଲ।
ବସ ବସ ବସ, ଡରନି, ବସ।
ଆଚ୍ଛା, ଚନ୍ଦୁର ଘର ଏଇଠୁ କେତେ ଦୂର?
ଏଇ ପାଖରେ ହିଁ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିବା। ଏବେ ଆମେ ଯିବା ତ?
ହଁ, ଚାଲ, ଆରାମସେ।
ପ୍ରଫେସର ମ୍ୟାଡ଼ାମ, ନିଅନ୍ତୁ, ମୋ ହାତରେ ମୁଁ ଚା ତିଆରି କରିଛି। କ'ଣ ହେଲା? ନେ, ଗରମ ଅଛି, ନହେଲେ ଥଣ୍ଡା ହେଇଯିବ। ଘଡ଼ଘଡ଼ି କେତେ ଜୋର ମାରୁଛି।
ମାଳିନୀ,
ଷ୍ଟାର୍ଟ ହେଇଗଲା।
ମାଳିନୀ, ତୋ ପାଇଁ ମୋ ପାଖରେ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି। ସେ ଯେଉଁ ସିଟି କ୍ଲବ୍ର ବ୍ୟାଙ୍କ୍ୱେଟ୍ ହଲ୍ ବିଷୟରେ ତ ଜାଣିଥିବୁ। ମୁଁ ତାଙ୍କ ମ୍ୟାନେଜରଙ୍କ ସାଙ୍ଗେ କଥା ହେଇକି ହଲ୍ଟା ବୁକ୍ କରିଦେଲି।
କିନ୍ତୁ କ'ଣ ପାଇଁ ମାମା?
ତୋ ଏନଗେଜମେଣ୍ଟ ପାଇଁ। ଆରେ ଯାହା ହେଲେ ବି ମୋ ଝିଅର ଏନଗେଜମେଣ୍ଟ ହେବ, ଆଉ ସେଥିପାଇଁ ଗୋଟେ ବଡ଼ ଜାଗାରେ ପାର୍ଟି ତ ଦେବାକୁ ପଡ଼ିବ ନା।
ଦେଖ ଅନୁ, ସେମାନେ ବହୁତ ସିମ୍ପଲ ଲୋକ। ସିଟି କ୍ଲବ୍ ଭଳିଆ ଜାଗାରେ ସେମାନେ ହୁଏତ ନିଜକୁ କମ୍ଫର୍ଟେବୁଲ୍ ଫିଲ୍ ନ କରିପାରନ୍ତି,
ତମକୁ କ'ଣ ଲାଗୁଛି ମୋ ଝିଅ ସେଠି 10 ଜଣଙ୍କ ସାଙ୍ଗେ ରହିକି କମ୍ଫର୍ଟେବୁଲ୍ ହେଇପାରିବ?
କିନ୍ତୁ ଅନୁ।
ଶୁଣ ଦେବେନ୍ଦ୍ର, ସେମାନଙ୍କ ପାଇଁ ମୋ ଝିଅ ନିଜ ଲାଇଫ୍ ସହିତ କମ୍ପ୍ରମାଇଜ୍ କରୁଛି,
ମାମା, ତମେ ଭୁଲ ବୁଝୁଛ, ମୁଁ କିଛି ବି କମ୍ପ୍ରମାଇଜ କରୁନି।
କିନ୍ତୁ ଆମେ ତ ତୋ ପାଇଁ କମ୍ପ୍ରମାଇଜ୍ କରୁଛୁ ନା। ମୁଁ ଜାଣିଛି ତମେ ଦି ଜଣ ଯାକ ମୋତେ ଭିଲେନ୍ ବନେଇଦେବ, କିନ୍ତୁ ମୁଁ ଯାହା ବି କରୁଛି ମୋ ଝିଅ ପାଇଁ କରୁଛି। ଏବେ ତମମାନଙ୍କର କିଛି କରିବା ଦରକାର ନାହିଁ। ମୁଁ ନିଜେ ଯାଇକି ସେ ତ୍ରିପାଠୀ ପରିବାରକୁ ଫୋନ୍ କରିକି କହିଦେଉଛି, ସେମାନଙ୍କର ଏନଗେଜମେଣ୍ଟ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ଡେଟ୍ ଆଉ ଭେନ୍ୟୁ ଦୁଇଟା ଯାକ ଫିକ୍ସ କରିଦେଇଛି।
ମାମା।
ଆଗକୁ ଅନେଇକି ଚଲାଅ, ନହେଲେ କୋଉଠି ଧକ୍କା ହେଇଯିବ।
ବାବୁ, ତମେ ଏତେ ଡରୁଛ କି ଲାଗି ଯେ?
ଆଉ ଡରିବିନି, ଯଦି ପଡ଼ିଗଲି ତାହେଲେ?
ବାବୁ, ତମେ କି ଗଛରେ ପାଚିଲା ଆମ୍ବ ହେଇଛ ଯେ ପବନ ଦଉ ଦଉ ଗଳି ପଡ଼ିବ? ହଁ, ମୋର ଝୁଲଣ ଉପରେ ଭରସା ରଖ ବାବୁ, ସିଏ ତମର କିଛି ବି ହେବା ଲାଗି ଦବନି। ତମେ ବାସ୍ ହାତ ଖୋଲି ଏ ସୁନାମାଳିର ପାଗ ଆଉ ସୁନାମାଳିର ସୌନ୍ଦର୍ଯ୍ୟତାକୁ ଅନୁଭବ କର।
ନାଇଁ ନାଇଁ, କିଛି ଦରକାର ନାହିଁ। ଏମିତିରେ କାଲିଠୁ ଗୋଟେ ଗୋଡ଼ ଚାଲୁନି, ଆଉ ଗୋଟେ ଗୋଡ଼ରେ ବାଜିଗଲେ ପୁରା ଚାଲିବା ବନ୍ଦ ହେଇଯିବ।
ଆରେ ନାଇଁ ନାଇଁ, କିଛି ବି ହବନି। ଯଦି ବି ପଡ଼ିଗଲ ତାହେଲେ ଏଇ ସୁନାମାଳିର ମାଟି ତମକୁ ନିଜର ପୁଅ ବୋଲି ଭାବି ଆପଣେଇ ନେବ।
ପାଦର ପାଉଁଜି ବଜେଇ ଦେଇ ତୁ ଜଲ କଲୁ ମୋର ଛାତି, ତୋ କଥା ଭାବି ଆଲୋ ମୋର ଗେଲୁ ପାହିଯାଏ ସାରା ରାତି।
ଜଙ୍ଗଲି ପାହାଡ଼ ବାଲି ଫୁଲ ମୁଝେ ଜଗଲି ମୌନାବତୀ, କୁଆଁରୀ ମନ ମୋ ଚୋରି କରି ନେଲୁ ଝୁରି ହୋଇ ତତେ ସାଥୀ।
ତୋ ଉପରେ ଏଇ ଚଗଲା ମନଟା ରସିଗଲା ଧୀରେ ଧୀରେ। ସଜନୀ ରେ ସଜନୀ ରେ ସଜନୀ ରେ ସଜନୀ ରେ, ରଙ୍ଗ ତୁ ଲଗାନି ରେ।
ରସିଆ ରେ ରସିଆ ରେ ରସିଆ ରେ ରସିଆ ରେ, ରଙ୍ଗ ତୁ ଲଗାନି ରେ।
ରଖ ରଖ, ସାଇକେଲ ରଖ।
ସାଇକେଲ ସାଇକେଲ କି ଲଗେଇଛ? ୟାର ଗୋଟେ ନାଁ ଅଛି।
ହଉ ହଉ, ତମ ଝୁଲଣକୁ ରଖ। ଆରେ ତମ ଝୁଲଣ ରଖିଲ, ରଖ।
ରଖୁଛି ରଖୁଛି, ଏବେ କୁହ କି ଅସୁବିଧା ହେଲା? ବାବୁ, ସେଠି କି ଲାଗି ଠିଆ ହେଇଛ? ଏଠିକି ଆସ।
ନାଇଁ ନାଇଁ, ମୁଁ ବର୍ଷାରେ ଓଦା ହେବିନି। ତମେ ବି ପଳେଇ ଆସ, ନହେଲେ ତମ ଦେହ ଖରାପ ହେଇଯିବ।
ଏ ମା ଲୋ, ସାପ ସାପ ସାପ!
କୋଉଠି କୋଉଠି କୋଉଠି?
ପଳେଇ ଆସ, ପଳେଇ ଆସ।
ହ୍ୟାଲୋ।
Hello mister Tripathi.
ସମୁଦୁଣୀ, ନମସ୍କାର।
ମୁଁ ଆକ୍ଚୁଆଲି ଗୋଟେ ଇନଫର୍ମେସନ୍ ଦେବା ପାଇଁ ଆପଣଙ୍କୁ କଲ୍ କରିଛି। ଏନଗେଜମେଣ୍ଟ ପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଏନଗେଜମେଣ୍ଟ ପାଇଁ ଗୋଟେ ଭଲ ଭେନ୍ୟୁ ବୁକ୍ କରିସାରିଛି।
ଆରେ ବାह, ଏଇଟା ତ ବହୁତ ଖୁସିର କଥା।
ଆପଣ ତ ସିଟି କ୍ଲବ୍ର ନାଁ ଶୁଣିଥିବେ, ନୟାପଲ୍ଲୀରେ ଯେଉଁ 5 ଷ୍ଟାର ହୋଟେଲଟା ଅଛି।
ଆଜ୍ଞା ଆଜ୍ଞା, ଜାଣିଛି।
ତ ଆପଣମାନେ ଏବେଠୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଏଇ ମାସର 23 ତାରିଖରେ ଆଦିତ୍ୟ ଓ ମାଳିନୀଙ୍କର ଏନଗେଜମେଣ୍ଟ ହେବ ସେଇ ହୋଟେଲରେ।
କିନ୍ତୁ ସମୁଦୁଣୀ, ଏଇ ତାରିଖରେ?
ଏକ୍ସକ୍ୟୁଜ୍ ମି ମିଷ୍ଟର ତ୍ରିପାଠୀ, ଆପଣ କିଛି କହିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଆକ୍ଚୁଆଲି ଏଇ ମାସର ଏଇ ଡେଟ୍କୁ ଛାଡ଼ିଦେଲେ ଆଉ କୌଣସି ଡେଟ୍ ସେ ହୋଟେଲରେ ଖାଲି ନାହିଁ। ତ ମ୍ୟାନେଜରଙ୍କ ସାଙ୍ଗରେ ମୁଁ ନିଜେ କଥାବାର୍ତ୍ତା କରିକି ଏ ଡେଟ୍ଟାକୁ ଫିକ୍ସ କରିଛି। ମୁଁ ବୁଝିପାରୁଛି ମିଷ୍ଟର ତ୍ରିପାଠୀ, ବହୁତ କମ୍ ଦିନ ଭିତରେ ଆମକୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, କିନ୍ତୁ ଡେଟ୍ଟା ଫିକ୍ସ ହେଇଯାଇଛି ଯେତେବେଳେ ଆମେ ତ ତାକୁ ବଦଳେଇ ପାରିବାନି ନା। ଓକେ, ମୁଁ ଫୋନ୍ ରଖୁଛି, ମୋର କିଛି ଜରୁରୀ କାମ ଅଛି।
କ'ଣ ହେଲା ସମୁଦୁଣୀ, କ'ଣ କହିଲେ?
ସେ ଏଙ୍ଗେଜମେଣ୍ଟ ପାଇଁ ଡେଟ୍ ଠିକ୍ କରିଦେଇଛନ୍ତି ବୋଲି କହିଲେ।
ହଁ ତ, ଏଥିରେ ଚିନ୍ତା କରିବାରେ କ'ଣ ଅଛି?
ନାଇଁ, ସେ ଏଙ୍ଗେଜମେଣ୍ଟ ପାଇଁ ଏ ମାସର 23 ତାରିଖକୁ ଠିକ୍ କରିଛନ୍ତି।
23 ତାରିଖ? କିନ୍ତୁ ଏଇ ତାରିଖରେ ତ
23 ତାରିଖରେ ଏନଗେଜମେଣ୍ଟ?
ଶୁଣିଲୁ ତ, 23ରେ ମାମୁଙ୍କର ଏନଗେଜମେଣ୍ଟ। ୟା ମାନେ ଆମକୁ 23 ତାରିଖ ଭିତରେ ସବୁ ପାଠ ସାରିବାକୁ ପଡ଼ିବ। ୟେସ୍, 23ରେ ମାମୁଙ୍କ ଏନଗେଜମେଣ୍ଟ। ୟେସ୍, 23ରେ ମାମୁଙ୍କ ଏନଗେଜମେଣ୍ଟ। ୟେସ୍, 23ରେ।
ପିଲାମାନେ, ତମେ ଗୋଟେ କାମ କର, ଯାଅ ରୁମ୍ରେ ଯାଇ ପାଠ ପଢ଼, ଯାଅ। ଆରେ ରୂପାଲି, ତୁ କେତେବେଳେ ଆସିଲୁ?
23 ତାରିଖରେ ଏନଗେଜମେଣ୍ଟ।
ନାଇଁ ରୂପାଲି।
ରୁହ ବାପା। ଖୁଡ଼ି, ତମେ ତ କହିଥିଲ ଯେ ମୋ ବିନା ମୋ ଭାଇର ବାହାଘର କରିବନି।
ନାଇଁ ରୂପାଲି, ତୋ ବିନା କିଛି ବି ହବନି।
ତାହେଲେ ତମେ ଆଦିତ୍ୟର ଏନଗେଜମେଣ୍ଟ ସେଇଦିନ କାହିଁକି ରଖିଲ, ଯୋଉଟା ମୋ ଜୀବନର ସବୁଠୁ ଖରାପ ଦିନ?
ରୂପାଲି, ଆମେ ସେଇଦିନ ଠିକ୍।
ଦେଖ ରୂପାଲି, ତୁ ଭୁଲ ଭାବୁଛୁ। କାଞ୍ଚନ।
ମା, ତମେ ବି ଏ କଥା କେମିତି ଭୁଲିଗଲ?
ରୂପାଲି, ଏ ମା, ଆରେ ଆମ କଥା ଟିକେ ଶୁଣ।
ମା, କଣ ବାପା ବି ଏ କଥା ଭୁଲି ଯାଇଥିଲେ? ମା, ତମେ ହିଁ ତ ମୋ ବାହାଘର ସେ ଲୋକ ସହିତ କରିଥିଲ, ତାହେଲେ ଭୁଲିଗଲ କେମିତି?
ନାଇଁ ରୂପାଲି, ତୁ ଯାହା ଭାବୁଛୁ ସେମିତି କିଛି
ନାଇଁ ମା, ଏଥିରେ ତମମାନଙ୍କର କିଛି ବି ଭୁଲ ନାହିଁ। ଭୁଲ ତ ମୋର। ମୁଁ ଏ ବାହାଘର ପରେ ଏ ଘରକୁ ନିଜର ବୋଲି ଭାବିଲି।
ରୂପାଲି।
ଥାଉ ମା, ଥାଉ, ମତେ ଆଉ କିଛି ବି ବୁଝିବାକୁ ଚେଷ୍ଟା କରନ୍ତୁନି। ମୁଁ ବୁଝିଗଲି, ତମେ ମାନେ ସବୁ ମୋ ଦୁଃଖ କଷ୍ଟ ଭୁଲି ଆଦିତ୍ୟର ବାହାଘର କରିବାକୁ ଚାହୁଁଛ ନା? ଠିକ ଅଛି, କର ବାହାଘର, ଏଥିରେ ମୋର କିଛି ବି କହିବାର ନାହିଁ।
ରୂପାଲି, ତୁ ଭୁଲ ଭାବୁଛୁ, ଆମେ ସେମିତି କିଛି ବି କରିବାକୁ ଚାହୁଁନୁ।
ହଁ ରୂପାଲି, ତୋ ବିନା ଆମେ ବାହାଘର କରିବା କଥା କାହିଁକି ଭାବିବୁ?
କିନ୍ତୁ ଗୋଟେ କଥା ମନେ ରଖ, ମୁଁ ଆଉ ମୋ ଝିଅ ଏ ବାହାଘରରେ କେବେ ବି ରହିବୁନି।
ରୂପାଲି।
ସରି ଖୁଡ଼ି, ମତେ ଆଉ କିଛି ବୁଝିବାକୁ ଚେଷ୍ଟା କରନି। ମୋ ଡିସିସନଟା ଫାଇନାଲ।
ରୂପାଲି, ନାଇଁ ରୂପାଲି।
ଏ ମା ରୂପାଲି, ଆରେ ଶୁଣ, ଶୁଣ ଟିକେ ମୋ କଥା।
ମୋତେ ଚନ୍ଦୁ ପାଖରୁ ସତ୍ୟକାମଙ୍କ ବିଷୟରେ ସବୁ ଇନଫର୍ମେସନ୍ ମିଳିଗଲା। ଖାଲି ତାଙ୍କର ବାସ୍ତବିକ ଜୀବନ ନୁହଁ, ତାଙ୍କ କାମ ବିଷୟରେ ବି ମୋତେ ବହୁତ କଥା ଜାଣିବା ପାଇଁ ମିଳିଲା। ଏବେ ମୁଁ ତାଙ୍କ ବିଷୟରେ ଗୋଟେ ବଡ଼ ଷ୍ଟୋରିଟେ ଲେଖିକି ଆମ ଏଡ଼ିଟର ସାର୍ଙ୍କୁ ପଠେଇବି, ଆଉ ତାଙ୍କୁ ରିକ୍ୱେଷ୍ଟ ବି କରିବି ଏଇଟାକୁ ଫ୍ରଣ୍ଟ ପେଜ୍ ନ୍ୟୁଜ୍ ବନେଇବା ପାଇଁ। ତାପରେ ଦେଖିବ, ବହୁତ କମ୍ ଦିନରେ ସତ୍ୟକାମଙ୍କ କାହାଣୀ ବହୁତ ଲୋକଙ୍କ ପାଖରେ ପହଞ୍ଚିଯିବ।
ବାବୁ, ତମେ ସହରରେ କେଉଁଠି ରହୁଛ?
ମୁଁ ଓଲ୍ଡ ଟାଉନରେ ରୁହେ। ହେଲେ ତମେ ଏ କଥା କାହିଁକି ପଚାରୁଛ?
ଆଚ୍ଛା, ଓଲ୍ଡ ଟାଉନରୁ ବାଣୀ ବିହାର କେତେ ବାଟ?
ବେଶୀ ଦୂର ନୁହଁ, ଅଳ୍ପ ବାଟ। ଆଉ ସେଇଠି ମୋର ଜଣେ ସାଙ୍ଗ ବି ରୁହନ୍ତି।
ଆଚ୍ଛା, ସାଙ୍ଗ। ବାବୁ, ପୁଅ ସାଙ୍ଗ ନା ଝିଅ ସାଙ୍ଗ? ବୁଝିଗଲି ବୁଝିଗଲି, ଇଏ ତାହେଲେ ତମର ସେଇ ସାଙ୍ଗ ନା ଯାର ସାଙ୍ଗରେ ତମେ ଫୋନରେ ସକାଳେ କଥା ହଉଥିଲ? ମୋର ସାଙ୍ଗ ଘର ବାଣୀ ବିହାର। ଆହା।
ଚୁପ୍ କର ପାଗିଳି କୋଉଠିକାର। ଆଚ୍ଛା, ତମେ ସେ ବାଣୀବିହାର କଥା କାହିଁ ପଚାରିଲ? ତମର କେହି ସେଇଠି ରୁହନ୍ତି କି?
ଆଜିକୁ 21 ବର୍ଷ ତଳେ ଆମର ଏଇ ସୁନାମାଳି ଗାଁକୁ ଗୋଟେ ସହରୀ ବାବୁ ଆସିଥିଲେ। ସିଏ ଏଠି ଗୋଟେ ଝିଅ ସହ ରାତି ବିତେଇଲେ।
ଆପଣ ଯାହା କଥା କହୁଛନ୍ତି ସେ ଝିଅ?
ହଁ, ସେ ଝିଅ ହେଉଛି ହେମା।
ବୋଧେ ହେମାଙ୍କର ବାପା ସେଇଠି ରୁହନ୍ତି, ସେଇଥିପାଇଁ ସିଏ ମୋତେ ବାଣୀବିହାର କଥା ପଚାରିଲେ। ଭାଇ, ଟିକେ ରୁହ, ମୋତେ ଏଇଠି ଓହ୍ଲେଇ ଦିଅ। ଏ ପାଗଳି, କ'ଣ ଭାବୁଛ?
କିଏ ରେ ସହରୀ ମାଙ୍କଡ଼? କିଏ ହେଲା କୁହ?
ସହରୀ ମାଙ୍କଡ଼ ନାଇଁ? ଆଚ୍ଛା, ଏମାନେ ଏମିତି ସଜବାଜ ହେଇ କୁଆଡ଼େ ଯାଉଛନ୍ତି?
ବଳି ପଡ଼ିବା ଲାଗି।
ବଳି ପଡ଼ିବାକୁ ମାନେ?
ବାବୁ, ମତେ ଆଗରେ ଗୋଟେ କଥା କୁହ। ଗୋଟେ ଲୋକଟେ ଯଦି ଜାଣି ଶୁଣିକି କୂଅରେ ଡେଇଁବା ପାଇଁ ଯିବ, ତମେ ତାକୁ କି କହିବ?
ମୁଁ ତାକୁ ମୂର୍ଖ ବୋଲି କହିବି।
ଠିକ କହିଲ, ଏମାନେ ବି ହଉଛନ୍ତି ସେମିତି ଗୋଟେ ଗୋଟେ ମୂର୍ଖ। ଆମ ସୁନାମାଳି ଗାଁରେ ଗୋଟେ ପ୍ରଥା ଅଛି, ପ୍ରତିବର୍ଷ ଏଠି ସାମୂହିକ ବିବାହର ଆୟୋଜନ ହୁଏ, ଆଉ ଯୋଉ ଝିଅ କି ପୁଅର ବାହା ହେଇତେ ଇଚ୍ଛା ଥାଏ ସେମାନେ ଏଥିରେ ଭାଗ ନିଅନ୍ତି।
ଆରେ ବାह, ମୁଁ ତ ଏମିତି ବାହାଘର କେବେ ବି ଦେଖିନି। ତାହେଲେ ଆଜି ଗୋଟେ ନୂଆ କଥା ଜାଣିବାକୁ ମିଳିବ।
ହଁ ହଁ, ଯାଅ ବାହାଘର ଦେଖିବ ଯାଅ, ମୁଇଁ ଚାଲିଲି।
ହେଲେ ମୁଁ ଏକା କେମିତି ଯିବି?
ଆରେ ଏକୁଟିଆ କେମିତି ଯିବ ଯେ? ଏତେ ଲୋକ ଯାଉଛନ୍ତି ଏବେ ଦେଖିଲ ପରା, ଆଉ ବାଜାବାଲା ମାନେ ବି ଯାଉଛନ୍ତି, ତାଙ୍କର ସାଙ୍ଗରେ ଗୋଟେ ଗୋଟେ ନାଚି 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 ପଳାଅ, ବାହାଘର ଦେଖିଦବ। ମୁଇଁ ଚାଲିଲି।
ଆରେ ଆରେ ଠିକ ଅଛି, ମୁଁ ବି ମୋ ଖବରରେ ଲେଖିଦେବି ହେମା ମୋତେ ଏକୁଟିଆ ଛାଡ଼ିଦେଇ ଚାଲିଗଲା। ତାପରେ ତମ କାକା ତମକୁ ଯାହା ପଚାରିବେ ତମେ ଉତ୍ତର ଦେବ ଆଉ କ'ଣ।
ମୁଇଁ ୟାଙ୍କର ନା ସହରୀ ମାଙ୍କଡ଼ ରଖିକି ପୁରା ଠିକ ନି କରିଛି। ଆସ, ମୁଇଁ ତମକୁ ଛାଡ଼ିଦେବି।
ଚାଲ।
ବାପା, ଏସବୁ କ'ଣ ଚାଲିଛି? ମୁଁ କହିଥିଲି ନା ମୁଁ ଟ୍ୱିଙ୍କଲକୁ ନେଇକି ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି। ତମେ ଏମିତି ମତେ କୁଆଡ଼େ ନେଇକି ଯାଉଛ?
ରହ ବେଟା, ଟିକେ ଅପେକ୍ଷା କର, ତୁ ନିଜେ ସବୁ ଜାଣିପାରିବୁ। ଆରେ ଆମେ କ'ଣ ତୋତେ କିଡନାପ କରି ନେଇଯାଉଛୁ ଯେ ତୁ ଏତେ ବ୍ୟସ୍ତ ହେଇ ପଡୁଛୁ?
ମୁଁ ବାରମ୍ବାର ମନା କଲା ପରେ ବି ମତେ ଜବରଦସ୍ତି ନେଇକି ଯାଉଛ। ଏଇଟା କିଡନାପିଂ ନୁହେଁ ତ ଆଉ କ'ଣ?
ଦେଖ ବେଟା, ତୁ ଯାହା ଭାବୁଛୁ ଆମେ ସେମିତି କିଛି ବି କରିବାକୁ ଯାଉନୁ।
ରୂପାଲି, ତୁ ଘର ଛାଡ଼ି ଯିବାକୁ ଚାହୁଁଛୁ ତ? ଠିକ୍ ଅଛି, ହେଲେ ଆଜି ନୁହଁ, କାଲି ଚାଲିଯିବୁ। ହଁ, ଏବେ ତୁ ଆମ ପରିବାର ସହିତ ରହିବା ନିହାତି ଦରକାର, କାହିଁକି ନା ଆଜି ଆମେ ଯେଉଁ କାମରେ ଯାଉଛେ, ହୁଏତ ଆମେ ଏକାଠି ରହିଲେ ସେ କାମ ହେଇଯାଇପାରେ।
ଏ ପରିବାରରେ ତ ମତେ କେହି ବି ନିଜର ବୋଲି ଭାବନ୍ତିନି, ତାହେଲେ ମୁଁ କାହା ପାଇଁ ଏସବୁ କରିବି? ମତେ ତ ଲାଗୁଛି ଏ ପରିବାରଠୁ ନ ଦୂରେଇବା ଯାଏଁ ମତେ ଟିକେ ଶାନ୍ତିରେ ବି ରହିବାକୁ ଦେବେନି।
ପ୍ଲିଜ୍ ରୂପାଲି, ବସ୍ କିଛି ସମୟର କଥା, ତୁ ଟିକେ ଚୁପ୍ ରହିଯା। ତାପରେ ତୋର ଯାହା ମନ ହବ ତୁ ସେଇଆ କରିବୁ, ସେତେବେଳେ ତୋତେ କେହି ବି ଅଟକେଇବେନି।
ବାବୁ, ତମେ ମତେ ଏଠିକି ଲାଗି ନେଇକି ଆସିଲ ଯେ?
ତମେ କ'ଣ ଏଇଠି କାହାଠୁ ପଇସା ଧାର କରୁଛ କି?
ହଁ, ନାଇଁ ତ, ମୁଇଁ କାହାଠୁ ପଇସା କି ଲାଗି ଧାର କରିବି?
ତାହେଲେ ଏତେ ଡରୁଛ କ'ଣ ପାଇଁ? ଆଚ୍ଛା, ସେଇଠି କ'ଣ ଚାଲିଛି?
ବୋଉ,
ମୁଁ ଆସୁଛି।
ବୋଉ,
ହେମା, ତୁ ଏଠି କି କରୁଛୁ?
କିଏ ଆଉ କରିବି? ଗୋଟେ ସହରୀ ମାଙ୍କଡ଼ ତମର ବେକରେ ବାନ୍ଧି ଦେଇଛୁ ନା, ସେ ଯୁଆଡ଼େ ଯୁଆଡ଼େ ଯାଉଛି ମତେ ବି ସେଇଆଡ଼େ ସିଆଡ଼େ ନେଇକି ଯାଉଛି।
ସୁହାଗ ସିନ୍ଦୂର